ମାହାଙ୍ଗାଠାରେ ଦେଖିବାକୁ ମିଳିଛି ଡ୍ରାଇଭର ସଂଘର ମହାନତା। ନିଶ୍ଚନ୍ତ କୋଇଲି ମାହାଙ୍ଗାରେ ଆଜି ଦେଖିବାକୁ ମିଳିଛି ଡ୍ରାଇଭରମାନଙ୍କର ମହାନତା। ଡ୍ରାଇଭର ମହାସଂଘର ପ୍ରେସିଡେଣ୍ଟ ଆଜି ନିଜେ ନିଶ୍ଚନ୍ତ କୋଇଲି ମାହାଙ୍ଗାରେ ଆଜି ଲୋକମାନଙ୍କୁ ମାସ୍କ, ସାନିଟାଇଜ୍, ବିସ୍କୁଟ ବାଣ୍ଟିବା ସହିତ ଅନେକ ଯାତାୟାତ କରୁଥିବା ଗାଡ଼ିମାନଙ୍କୁ ମଧ୍ୟ ଅଟକାଇ ସାନିଟାଇଜ୍ କରିବା ଏବଂ ସେମାନଙ୍କୁ ବିସ୍କୁଟ, ମାସ୍କ ଦେବା ଏହା ମହାନତାର ପରିଚୟ ବୋଲି ସାଧାରଣ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଜି ଯେତେବେଳେ ମହାମାରୀ କରୋନା ତାର କାୟା ବିସ୍ତାର କରିସାରିଛି ଏବଂ ସମଗ୍ର ଭାରତକୁ, ସମଗ୍ର ଦେଶକୁ ଯେତେବେଳେ ତାର ଆୟତ୍ତରେ ରଖିଦେଇଛି, ଯେତେବେଳେ ସାଧାରଣ ଗୋଟେ ଲୋକର ଜୀବନଯାପନ ପାଇଁ ବଡ଼ କଷ୍ଟ ସାଧିଯାଉଛି, ଯେତେବେଳେ ସରକାର ଅନେକ ଗାଇଡ଼ଲାଇନ୍ ପାଳନ କରୁଛନ୍ତି, ସେଇ ଗାଇଡ଼ଲାଇନ୍କୁ ଆଖିରେ ରଖି ଆଜି ଡ୍ରାଇଭର ମହାସଂଘର ପ୍ରେସିଡେଣ୍ଟ ଖୋଦ୍ ନିଜେ ଏଭଳି ମହାନତା ଦେଖାଇ ସେ ତାଙ୍କର ଚର୍ଚ୍ଚାର ବିଷୟରେ ଆସିଛନ୍ତି। ଆଗକୁ ମଧ୍ୟ ଏହିଭଳି ସମାଜ ସେବା ଏବଂ ସାନିଟାଇଜ୍, ବିସ୍କୁଟ, ମାସ୍କ ବାଣ୍ଟିବା ସହିତ ସଚେତନର ବାର୍ତ୍ତା ଲୋକମାନଙ୍କର ପାଖରେ ପହଞ୍ଚାଇବେ ବୋଲି ମାହାଙ୍ଗାର ଡ୍ରାଇଭର ସଂଘର ପ୍ରେସିଡେଣ୍ଟ ଖୋଦ୍ ନିଜେ ମନ୍ତବ୍ୟ ରଖିଥିଲେ। ସାଧାରଣ ଲୋକଙ୍କୁ ମାସ୍କ, ବିସ୍କୁଟ, ସାନିଟାଇଜ୍ ବାଣ୍ଟିବା ସହିତ ଏବଂ ଲୋକମାନେ କିଭଳି ଭାବରେ ନିଜେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ସାମଞ୍ଜସ୍ୟ ବଜାୟ ରଖିବା, ସରକାରଙ୍କ ଗାଇଡ଼ଲାଇନକୁ ପାଳନ କରିବା, ତାହା ସଚେତନର ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚାଉଥିଲେ।
ଡିଷ୍ଟାନ୍ସ ମେଣ୍ଟେନ୍ କର। ଭାଇକି ଦିଅ, ଭାଇକି।
ନିଶ୍ଚନ୍ତ କୋଇଲି ମାହାଙ୍ଗାରୁ ଅଜିତ କୁମାର ସିଂଙ୍କ ରିପୋର୍ଟ, ନିୟୁଜ ପର୍ଦାଫାଶ।